ଆନ୍ଦୋଳନକୁ ଓହ୍ଲାଇଛନ୍ତି ଇଷ୍ଟକୋଷ୍ଟ ରେଲୱେ ଠିକା ମଜଦୁର ସଂଘ ଠିକା ଶ୍ରମିକ ତଥା ସଫେଇ କର୍ମଚାରୀମାନେ। ଆଜିକୁ 15 ଦିନ ହେବ ଧାରଣା ଦେଉଛନ୍ତି। ସେମାନେ ଅଭିଯୋଗ କରିଛନ୍ତି, ଗୋଟିଏ ବର୍ଷ ହେବ ସେମାନଙ୍କୁ ଅଣକୁଶଳୀ ବର୍ଗରେ କାର୍ଯ୍ୟ କରିବା ପାଇଁ ବାଧ୍ୟ କରାଯାଉଛି। ବାରମ୍ବାର ସଂଘ ତରଫରୁ ଅଭିଯୋଗ ଏବଂ ପତ୍ର ମାଧ୍ୟମରେ ରେଳ କର୍ତ୍ତୃପକ୍ଷ ଏବଂ ଠିକାଦାରଙ୍କୁ ଜଣାଇଥିଲେ ମଧ୍ୟ ବାରମ୍ବାର ପ୍ରତାରଣା ମିଳୁଥିବାରୁ ବାଧ୍ୟ ହୋଇ ଠିକା ଶ୍ରମିକମାନେ 25 ନଭେମ୍ବର ମଧ୍ୟରାତ୍ରିରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି ଆୟୋଜିତ ଖବରଦାତା ସମ୍ମିଳନୀରେ ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ରଞ୍ଜନ ଦାସ ଯୋଗଦେଇ ଏହି ଆନ୍ଦୋଳନକୁ ଭାରତୀୟ ମଜଦୁର ସଂଘ ରାଜ୍ୟ ଶାଖା ପକ୍ଷରୁ ସମ୍ପୂର୍ଣ୍ଣ ସମର୍ଥନ ରହିଛି। ରେଳ କର୍ତ୍ତୃପକ୍ଷ ତୁରନ୍ତ ଏହି ଠିକା ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବିକୁ ପୂରଣ ପାଇଁ ସେ ଅନୁରୋଧ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଭାରତୀୟ ମଜଦୁର ସଂଘର ଅନ୍ୟତମ ରାଜ୍ୟ ସମ୍ପାଦକ ସତ୍ୟବ୍ରତ ପରିଡ଼ା କହିଛନ୍ତି, କିଛି ରେଳ ବିଭାଗର ଉପରିସ୍ଥ ଅଧିକାରୀ ଏବଂ ଠିକା ସଂସ୍ଥାର ମଧୁଚନ୍ଦ୍ରିକା ହେତୁ କର୍ମଚାରୀମାନଙ୍କ ବର୍ଷ ବର୍ଷର ବୋନସ୍ ଏବଂ ନ୍ୟାସନାଲ ହଲିଡେ ଭତ୍ତା ଠିକା ସଂସ୍ଥା ଚଳୁ କରିଦେଇଛି। ତେଣୁ ଯଦି ତୁରନ୍ତ କର୍ମଚାରୀମାନଙ୍କ ଦାବି ପୂରଣ ନ ହୁଏ, ତେବେ ଆସନ୍ତା 12 ତାରିଖରେ ଭୁବନେଶ୍ୱର ସ୍ଥିତ ଇଷ୍ଟକୋଷ୍ଟ ରେଲୱେର ଜିଏମ୍ଙ୍କ କାର୍ଯ୍ୟାଳୟ ଘେରାଉ ହେବ ବୋଲି ଚେତାବନୀ ଦେଇଛନ୍ତି।
ଆନ୍ଦୋଳନର ବସ୍ତୁ ଯୋଉ ଯୋଉ ଡିମାଣ୍ଡ ଥିଲା ଆମର, ଆଜିକି ଆମର 15 ଦିନ ହେଇଗଲା, କୌଣସି ଡିମାଣ୍ଡରେ କୌଣସି ରେଳବାଇ କର୍ତ୍ତୃପକ୍ଷ କି କମ୍ପାନୀର କୌଣସି ମ୍ୟାନେଜମେଣ୍ଟ ଆସୁନାହାନ୍ତି କି କିଛି ଗୋଟେ କରୁନାହାନ୍ତି। ଓଲଟି ଆମ ଉପରେ ଧମକ ଦେଇ ଚାଲିଛନ୍ତି, ତମେ ଯଦି କାମ ନ କରେ ତମକୁ ଛଟେଇ କରାଇ ଦିଆଯିବ ଏବଂ ଅଲଗା ଲୋକଙ୍କୁ ଆପଏଣ୍ଟମେଣ୍ଟ। ଆମେ 20 ବର୍ଷ କାମ କଲା ପରେ ମଧ୍ୟ ସେମାନେ ଅଲଗା ଲୋକଙ୍କୁ ଆପଏଣ୍ଟମେଣ୍ଟ କରିବା ପାଇଁ ବାଧ୍ୟ ହେଉଛନ୍ତି, ଆମକୁ ବାଧ୍ୟ କରୁଛନ୍ତି ଜବରଦସ୍ତି କାମ କରିବା ପାଇଁ। ତାପରେ ସେଥିପାଇଁ ଆମର 11 ତାରିଖ ଦିନ ଦିଆହେଇଛି। ତ 11 ତାରିଖ ଯଦି କିଛି ନହେଲା, 12 ତାରିଖ ଦିନ ରେଲୱେ ବୋର୍ଡ ଭୁବନେଶ୍ୱର ଜିଏମ୍ ଅଫିସରେ ଘେରାଉ ହେବ ଏବଂ ତାକୁ ଆମର ଯେତକ ଠିକା ସଂସ୍ଥା ଅଛି ଓଡ଼ିଶାରେ, ସମସ୍ତେ ଆମକୁ ସହଯୋଗ କରୁଛନ୍ତି ଏବଂ ଆମର ସାଲାରୀ ବି ରଖିଛନ୍ତି। କାଲି ଯେତେବେଳେ ପଚରା ହେଲା, ସାଲାରୀ କାମ ପାଇଁ ଦେଉନାହାନ୍ତି ନା, ତମେ କାମ ନ କଲେ ତମର ସାଲାରୀ ମିଳିବ ନାହିଁ, ଏମିତି କରି ଆମକୁ ଧମକ ଦିଆଯାଉଛି। ଆଉ
ଦାବି ହେଲା ଆମର ଯୋଉ ରେଳକୁ ଯୋଉମାନେ ସଫା କରି ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଅଭିଯାନକୁ ସଫଳ କରିଛନ୍ତି, ସେହି ସଫେଇ କର୍ମଚାରୀମାନେ ଯେତେବେଳେ ସେମି ସ୍କିଲ୍ଡ ଦରମା ପାଉଥିଲେ, ତାଙ୍କୁ ରାତି ଅଧିଆ ଅନସ୍କିଲ୍ଡ କରିଦିଆଗଲା। ତେଣୁ ତାଙ୍କର ନ୍ୟାଯ୍ୟ ଅଧିକାର ଏବଂ ସେମାନଙ୍କୁ 2016 ମସିହାରୁ ଯୋଉ ବୋନସ୍ ଦେଇନାହାନ୍ତି ଏବଂ ସେମାନେ ନ୍ୟାସନାଲ ହଲିଡେ ଯୋଉ ଭତ୍ତା ଦଉନାହାନ୍ତି, ଏଇ ବାବଦରେ ଆନ୍ଦୋଳନ। ଏ ଆନ୍ଦୋଳନ ଆଜି 15 ଦିନକୁ ପହଞ୍ଚିଛି।